ନିର୍ବାଚନ ବର୍ଷରେ ଭୋଟରକୁ ଲୋଭନୀୟ ଯୋଜନା ଭେଟିଦେବା ପାଇଁ ବଢ଼ିଲା ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ। ସପ୍ଲିମେଣ୍ଟାରୀ ବଜେଟ୍ରେ 12,768 କୋଟି ଟଙ୍କାର ବ୍ୟୟବରାଦକୁ ଆଜି ମନ୍ତ୍ରିପରିଷଦର ଅନୁମୋଦନ ମିଳିଛି। ପୂର୍ବବର୍ଷ ତୁଳନାରେ ଅଧିକ ପରିମାଣ ଆଉ ଆଗୁଆ ଅତିରିକ୍ତ ବଜେଟ୍ ଆଣି ସରକାର ନିର୍ବାଚନ ପ୍ରସ୍ତୁତିର ସଂକେତ ଦେଇଛନ୍ତି। ତେବେ ବଢ଼ୁଥିବା ଋଣ ବୋଝ ଏବଂ ଗଦା ଗଦା ସ୍କିମ୍ ପାଇଁ ଆବଶ୍ୟକ ଅର୍ଥ ଭିତରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଆର୍ଥିକ ପରିଚାଳନା।
ଚାଲିଛି ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଅତିରିକ୍ତ ବଜେଟ୍ର ରୂପରେଖ ନେଇ ହୋଇଛି ଆଲୋଚନା। ଗତ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ପରିମାଣ ପ୍ରାୟ 10,000 କୋଟି ଟଙ୍କା ହୋଇଥିବା ବେଳେ ଏଥର ଏହା 12,768 କୋଟି ଟଙ୍କାରେ ପହଞ୍ଚିଛି। ସେପ୍ଟେମ୍ବର 4 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବାକୁ ଥିବା ଏହି ଅତିରିକ୍ତ ବଜେଟ୍କୁ ମନ୍ତ୍ରିପରିଷଦର ଅନୁମୋଦନ ମିଳିଛି। ଏଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ପ୍ରାୟ 500 କୋଟି, ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ପାଇଁ 220 କୋଟି ଓ ଆଶାକର୍ମୀଙ୍କ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ତା ସହ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଓ କେନ୍ଦ୍ରୀୟ ଯୋଜନା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ମଧ୍ୟ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ସାମାଜିକ ନ୍ୟାୟ, ଶିଳ୍ପ, ଭିତ୍ତିଭୂମି, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରକୁ ମଧ୍ୟ ସପ୍ଲିମେଣ୍ଟାରୀ ବଜେଟ୍ରେ ଗୁରୁତ୍ୱ ଦିଆଯିବ।
ସାଧାରଣ ବଜେଟ୍ର ବୃଦ୍ଧି ଘଟି ଚାଲିଛି, ଅନୁରୂପ ଭାବରେ ଅତିରିକ୍ତ ବଜେଟ୍ର ମଧ୍ୟ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂରଣ କରିବା ପାଇଁ, ନୂଆ ସ୍କିମ୍ରେ ଅର୍ଥ ବରାଦ କରିବା ପାଇଁ ମଧ୍ୟ ଅତିରିକ୍ତ ବଜେଟ୍ର ବ୍ୟବସ୍ଥା ହେଇଛି।
ନିର୍ବାଚନ ବର୍ଷ ହୋଇଥିବାରୁ ଏଥର ଆଗୁଆ ଅତିରିକ୍ତ ବଜେଟ୍ ଆଣୁଛନ୍ତି ରାଜ୍ୟ ସରକାର। ତେଣେ ଆଗକୁ ସରକାର କିଛି ଲୋଭନୀୟ ସ୍କିମ୍ ମଧ୍ୟ ଘୋଷଣା କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଅତିରିକ୍ତ ବଜେଟ୍ରେ ଅଧିକ ଅର୍ଥ ବ୍ୟୟବରାଦ ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ ଯଦି ବିଧାନ ପରିଷଦ ଗଠନ ହୁଏ ଓ କୃଷି ଋଣ ଛାଡ଼ ପାଇଁ ସରକାର ଯୋଜନା କରନ୍ତି, ସେଥିପାଇଁ ଆହୁରି ଅଧିକ ଅର୍ଥ ଦରକାର ପଡ଼ିବ। ସେ କ୍ଷେତ୍ରରେ ଦ୍ୱିତୀୟ ଅତିରିକ୍ତ ବଜେଟ୍ ଆସିବାର ବି ସମ୍ଭାବନା ରହିଛି। ଏପଟେ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଋଣ ଭାର 93,000 କୋଟି ଟଙ୍କା ଛୁଇଁବ, ଯାହା ଆର୍ଥିକ ପରିଚାଳନା କ୍ଷେତ୍ରରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଆଲୋକେସନ୍ ବଢ଼େଇ ଚାଲିଛନ୍ତି, କିନ୍ତୁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବହୁତ ଦୁର୍ବଳ। ଆମ ସରକାରଙ୍କର ଆର୍ଥିକ ପରିଚାଳନା ବହୁତ ଖରାପ। ଆଉ ଗୋଟେ ବଜେଟ୍ ଯଦି ସ୍କୋପ୍ ଥିବ ଡିସେମ୍ବର ସୁଦ୍ଧା ଆଉ ଗୋଟେ ଘୋଷଣା କ'ଣ କରିପାରନ୍ତି।
ଯେମିତିକି କୃଷକ, ମହିଳା, ଗ୍ରାମ୍ୟ ଉନ୍ନୟନ, ଭିତ୍ତିଭୂମି ନିର୍ମାଣ, ଏଇସବୁ ଜିନିଷ ଗୁଡ଼ିକ, ଦାରିଦ୍ର୍ୟ ଦୂରୀକରଣ, ଏଇସବୁ ଯେଉଁଗୁଡ଼ିକ ସବୁ ସରକାରଙ୍କର ଟାର୍ଗେଟ୍ ଗ୍ରୁପ୍ ସବୁ ଅଛି, ତାରି ଉପରେ ବିଶେଷ ଭାବରେ ଏଥିରେ ଗୁରୁତ୍ୱ ରହିବ।
ଗତବର୍ଷ ଅପେକ୍ଷା ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ବଜେଟଭୁକ୍ତ ଯୋଜନା ଓ ପ୍ରକଳ୍ପର 10% ଅଧିକ ଅର୍ଥ ବିନିଯୋଗ କରିଛନ୍ତି।
ସେଥିରେ ମଧ୍ୟ ସେ ଖର୍ଚ୍ଚ ଭରଣା କରାଯିବ।
ସେପଟେ ଗତବର୍ଷ ତୁଳନାରେ 33% ରାଜସ୍ୱ ଆଦାୟ ବଢ଼ିଛି। ଏସବୁ ସତ୍ତ୍ୱେ କିଭଳି ଆର୍ଥିକ ପରିଚାଳନାରେ ସରକାର ସନ୍ତୁଳନ ରକ୍ଷା କରିବେ, ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।